ନଦୀରେ ମଣିଷ ମାଂସ ନ ପାଇ ଗାଁ ଭିତରକୁ ପଶିଲା କୁମ୍ଭୀର। କାର ତଳେ ଆଁ କରି ଛକି ବସିଲା। ମଣିଷ ଦେଖି ଆଁ କରି ଗୋଡ଼ାଇଲା। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କୁମ୍ଭୀର ଆତଙ୍କ ଲାଗି ରହିଛି। କୁମ୍ଭୀର ଆକ୍ରମଣରେ ଗତ କିଛି ମାସ ମଧ୍ୟରେ ଅନେକଙ୍କ ଜୀବନ ଚାଲିଗଲାଣି। ଖାସ୍ କରି ନିତିଦିନିଆ କର୍ମ ପାଇଁ ନଦୀ ଉପରେ ନିର୍ଭର କରୁଥିବା ନଦୀ କୂଳିଆ ଲୋକମାନେ ହରଡ଼ ଘଣାରେ ପଡୁଛନ୍ତି। ନଦୀକୁ ଗଲେ କୁମ୍ଭୀର ଖାଇଯିବ, ଆଉ ନଗଲେ କାମଧନ୍ଦାରେ ବାଧା ଉପୁଜୁଛି। କେନ୍ଦ୍ରାପଡ଼ା ଓ କେନ୍ଦୁଝର ଆଦି ଜିଲ୍ଲାରେ ଅନେକ ଲୋକଙ୍କୁ ଖାଇସାରିଲାଣି କୁମ୍ଭୀର। ଯାହାର ବି ମୃତଦେହ ମିଳୁଛି, ଅଧା ଅଙ୍ଗ ପ୍ରତ୍ୟଙ୍ଗ ନଥିବା ଦେଖିବାକୁ ମିଳୁଛି। ବନ ବିଭାଗ ବାରମ୍ବାର ଚେତାବନୀ ଦେବା ପରେ ଲୋକେ ଏବେ ନଦୀକୁ ଯାଉନାହାନ୍ତି। ହେଲେ ନଦୀରେ ଖାଇବାକୁ ନ ପାଇ କୁମ୍ଭୀର ଏବେ ଗାଁ ଭିତରକୁ ପଶି ଆସୁଛନ୍ତି। ତେବେ କେବଳ ଓଡ଼ିଶାରେ ନୁହେଁ, ବରଂ ଓଡ଼ିଶା ବାହାରେ ମଧ୍ୟ କୁମ୍ଭୀର ଆତଙ୍କ ଘଟଣା ସାମ୍ନାକୁ ଆସୁଛି। ରାଜସ୍ଥାନର ଉଦୟପୁରରେ ଏକ ଗାଁ ଭିତରକୁ କୁମ୍ଭୀର ପଶି ଆସିଥିବା ବେଳର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ଗାଁ ଭିତରକୁ ପଶି ଆସି ଏକ କାର୍ ତଳେ ଛକି ବସିଥିଲା। ଗ୍ରାମବାସୀମାନେ କୁମ୍ଭୀର ବିଷୟରେ ଜାଣିବା ପରେ ତୁରନ୍ତ ସ୍ଥାନୀୟ ବନ ବିଭାଗକୁ ସୂଚନା ଦେଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସାହାଯ୍ୟରେ କୁମ୍ଭୀରକୁ କାବୁ କରିବାକୁ ଚେଷ୍ଟା କରିଥିଲେ। କୁମ୍ଭୀରକୁ ସେଠାରୁ ଉଦ୍ଧାର କରିବା ପାଇଁ ହେଲେ ଗ୍ରାମବାସୀ ଏବଂ ବନ ବିଭାଗ କର୍ମଚାରୀଙ୍କୁ ନାକେଦମ କରିଦେଇଥିଲା କୁମ୍ଭୀର। ଅନେକ ସମୟ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଶେଷରେ କୁମ୍ଭୀରକୁ ଉଦ୍ଧାର କରିବାରେ ସଫଳ ହୋଇଥିଲା ବନ ବିଭାଗ। ଉଦ୍ଧାର କରାଯାଇ ତାକୁ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ସୂଚନା ରହିଛି। ଭାଗ୍ୟବଶତଃ ଗ୍ରାମର କୌଣସି ଲୋକ କୁମ୍ଭୀର ଆକ୍ରମଣର ଶିକାର ହୋଇନାହାନ୍ତି। ଘଟଣାସ୍ଥଳରେ ଅନେକ ଲୋକ ଜମା ହୋଇ କୁମ୍ଭୀର ଉଦ୍ଧାର ଦେଖିଥିବାର ଆପଣ ଭିଡିଓରେ ଦେଖିପାରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।